ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ୫ଟି ରାସ୍ତାର ଶିଳାନ୍ୟାସ। ପୂର୍ତ୍ତ ବିଭାଗ ଅଧୀନରେ ମୋଟ ୬୨ କୋଟି ଟଙ୍କା ବ୍ୟୟରେ ମୋଟ ୫ଟି ରାସ୍ତାର ଶୁଭ ଶିଳାନ୍ୟାସ କରିଛନ୍ତି ପୂର୍ତ୍ତ ଓ ଖଣି ଇସ୍ପାତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଥାନୁଆଲରୁ ତରଞ୍ଜିଆ ରୋଡ, କବାଟବନ୍ଧରୁ ରିଖିଦେଇପୁର ରୋଡ, କବାଟବନ୍ଧରୁ ମଞ୍ଜୁରୀପଡ଼ା ରୋଡ, ଶିଆଳିଆରୁ ଶ୍ରୀବନ୍ତପୁର ରୋଡ ଏବଂ ଶିଆଳିଆ ଦୁର୍ଗାପୁର ରୋଡର ଶୁଭ ଶିଳାନ୍ୟାସ କରାଯାଇଛି। ଏହି ଉତ୍ସବରେ ମନ୍ତ୍ରୀଙ୍କ ସହ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ତ୍ତ ବିଭାଗର ଯନ୍ତ୍ରୀ, ଜନପ୍ରତିନିଧି ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗମନାଗମନର ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ଗମନାଗମନର ବିକାଶ ହେଲେ ହିଁ ରାଜ୍ୟର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ୫ଟି ରୋଡକୁ ପ୍ରଶସ୍ତିକରଣ କରାଯିବା ସହ ଆଗାମୀ ଦିନରେ ଏହା ଗମନାଗମନକୁ ଆହୁରି ସୁଦୃଢ଼ କରିବ ବୋଲି ବିଧାୟକ କହିଛନ୍ତି।
ଆପଣ ଯେକୌଣସି ବିକାଶଶୀଳ ରାଷ୍ଟ୍ର ଦେଖିବେ, ଏଠି କମ୍ୟୁନିକେସନ୍ ବେଶୀ ଯେତେ ସୁବିଧା ଅଛି, ସେଇ ଯୋଗୁଁ ଏତେ ବିକଶିତ ହେଇଛି। ତେଣୁ ଆଜି ଧର୍ମଶାଳାରେ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ୬୨ କୋଟି ଟଙ୍କା ସାଙ୍କସନ୍ ହେଇଛି। ଆଉ ଯାହା କାର୍ଯ୍ୟକ୍ରମ ଅଛି ମଧ୍ୟ ଆମେ ଆଲୋଚନା କରୁଛୁ। ଧର୍ମଶାଳାକୁ ଏକ ନମ୍ବର କନଷ୍ଟିଚୁଏନ୍ସି କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଯେଉଁ ରହିଛି, ତାକୁ ଆମେ ମଧ୍ୟ ଆମ ବିଭାଗ ତରଫରୁ ଯାହା କାର୍ଯ୍ୟକ୍ରମ ହେବ ଆମେ ତାକୁ ସହଯୋଗ କରୁଛୁ।
୫ଟି ରାସ୍ତାର ଆଜି ଲେ ଫାଉଣ୍ଡେସନ ହେଉଛି। ଏ ରାସ୍ତା ଗୁଡ଼ିକ ପୂର୍ବରୁ ଥାନୁଆର ତରଞ୍ଜିଆ ଆରଡିରେ ଥିଲା ଏବଂ କବାଟବନ୍ଧ ରେଖିଦେଇପୁର ମଧ୍ୟ ଆରଡିରେ ଥିଲା। ପ୍ରଶସ୍ତିକରଣ ସହିତ ଷ୍ଟ୍ରେନ୍ଥେନିଂ କାର୍ଯ୍ୟକ୍ରମ ଆଜି।